ପୋଲିସ କର୍ମଚାରୀଙ୍କ ନିଜ ଘର ଛାତ ଉପରେ ଶୋଇବାକୁ ଯାଇ ଟାର୍ପଲିନ୍ ପାଲ ବିଛାଇବା ସମୟରେ କରେଣ୍ଟ ଲାଗି ମୃତ୍ୟୁ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ହାଜାରିଡାଙ୍ଗୁ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ରାତ୍ର ଠିକ୍ 9ଟା 45 ସମୟରେ ବର୍ଷା ପବନ ସହିତ ଘଡ଼ଘଡ଼ି ବିଜୁଳି ମାରୁଥିବା ବେଳେ ନିଜ ଛାତ ଉପରକୁ ଯାଇ ପାଲ ଟାଣୁଥିବା ସମୟରେ ବିଦ୍ୟୁତ୍ ତାର ଲାଗି ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ସଙ୍ଗେ ସଙ୍ଗେ ବିଷମ କଟକ ଖ୍ରୀଷ୍ଟିଆନ ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି ଡକ୍ଟର କହିଥିଲେ। ସୂଚନା ମୁତାବକ, ପିତା ଲେଟ୍ ଡମରୁ ସାହୁକାର, ମାତା ମାଳତୀ ସାହୁକାର ଏକମାତ୍ର ପୁତ୍ର ହେତୁ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ଯୁବକ ରଞ୍ଜନ ସାହୁକାର ବିଷମ କଟକ ଥାନାରେ ପୋଲିସ କର୍ମଚାରୀ ଭାବରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ସେ ଯୁବକ ଜଣକ ଘରର ଗୋଟିଏ ପୁଅ ହୋଇଥିବାରୁ ପୋଲିସ କର୍ମଚାରୀ ରୂପେ କାମ କଲା ପରେ ଘରର ଦାୟିତ୍ୱ ନେଇ ଘରର ଭଲମନ୍ଦ ବୁଝି ପରିବାରକୁ ବେଶ ଖୁସିରେ ଚଳାଇ ନେଉଥିଲେ। ତେବେ ପରିବାର ବର୍ଗ ଅସହାୟ ହୋଇପଡ଼ି ଆଗକୁ କେମିତି ଚଳିବେ ସେ ନେଇ ପରିବାରର ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୁନିଗୁଡ଼ାରୁ ରମାକାନ୍ତ ପଡାଲଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।